ଗଭୀର ସମୁଦ୍ରରେ ଗର୍ଜନ କରି ବୁଲୁଛି ଯୁଦ୍ଧ ଜାହାଜ। ଏପଟରୁ ସେପଟ ମାରୁଛି ପଇଁତରା। ସ୍ରୋତକୁ କାଟି ଶତ୍ରୁକୁ ଚେକ୍ ଦେବାକୁ ଚାଲିଛି ଉଦ୍ୟମ। କେଉଁଠି ଲୁଚିଛନ୍ତି ସନ୍ତ୍ରାସବାଦୀ, କେତେ ବାଟ ପହଞ୍ଚିଲେଣି, କ୍ୟାମେରାରେ ହେଉଛି କଏଦ। ସମୁଦ୍ର ଭିତରକୁ ଯଦି ବାହ୍ୟ ଶତ୍ରୁ ପଶି ଆସନ୍ତି, ତାର କେମିତି କରାଯିବ ମୁକାବିଲା, ସେ ନେଇ ଆରମ୍ଭ ହୋଇଛି ମିଳିତ ସମରାଭ୍ୟାସ ସି ଭିଜିଲ। ଓଡ଼ିଶାର ସୁଦୀର୍ଘ 480 କିଲୋମିଟର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଛି ଏହି ସମରାଭ୍ୟାସ। ରେଡ୍ ଟିମ୍ର ନକଲି ସନ୍ତ୍ରାସବାଦୀ ଓ ବ୍ଲୁ ଟିମ୍ର ସେନା ଭିତରେ ଚାଲିଛି ଲଢ଼େଇ। 26/11 ମୁମ୍ବାଇ ଆକ୍ରମଣକୁ ନଜରରେ ରଖି କସରତ କରୁଛନ୍ତି ସୁରକ୍ଷାକର୍ମୀ।
ଏଥିରେ ଦୁଇଟା ଏକ୍ସରସାଇଜର ମୂଳ ଲକ୍ଷ୍ୟ ରହୁଛି ଆମର ଇଣ୍ଡିଆନ୍ କୋଷ୍ଟାଲ ଡିପାର୍ଟମେଣ୍ଟକୁ ଆମେ ସିକ୍ୟୁରିଟି କରିବା, କେମିତି ହାଇ ଇଣ୍ଟେଲିଜେନ୍ସ ସହିତ ଆମର ସିକ୍ୟୁରିଟି ସହିତ ଆମେ କେମିତି ଜଗିବା ଆଉ କେମିତି ପରସ୍ପର ସହିତ ସମନ୍ୱୟ ରଖିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜିର ଏକ୍ସରସାଇଜ ଆମର ସକାଳ 6ଟାରୁ କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକ୍ସରସାଇଜ କଣ୍ଡକ୍ଟ ହେବ। ଆ ନାଁ ହେଲା ସି ଭିଜିଲ। ସି ଭିଜିଲର ମେନ୍ ମୋଟୋ ହେଲା କ୍ରୁ ଏବଂ ମେସିନାରୀ ଟେଷ୍ଟ ହେବ ଏବଂ ସର୍ଟେଷ୍ଟ ଟାଇମ୍ରେ ଆମେ କେମିତି ଶତ୍ରୁକୁ ବିନାଶ କରିପାରିବୁ।
ଆମର ସି ଭିଜିଲ ଏଇଟା କୋଷ୍ଟାଲ ସିକ୍ୟୁରିଟି ଏକ୍ସରସାଇଜ ଚାଲିଛି। ବାହ୍ୟ ଶତ୍ରୁ ସମୁଦ୍ର ଜଳପଥରେ ଆସିକରି ନ ପଶି ପାରିବେ, ଆମେ ସେମାନଙ୍କୁ କେମିତି ପ୍ରତିହତ କରିବୁ, ସେଇଟା ମୂଳ ଲକ୍ଷ୍ୟ।
ପ୍ରଥମ ଥର ପାଇଁ ଚାରୋଟି ରାଜ୍ୟ ମିଳିତ ସମରାଭ୍ୟାସରେ ସାମିଲ ହୋଇଛନ୍ତି। Indian Navy, coast guard, marine police, ମତ୍ସ୍ୟ ବିଭାଗ ସହ 12ରୁ ଉର୍ଦ୍ଧ୍ୱ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଅନ୍ୟ ରାଜ୍ୟର କର୍ମଚାରୀ ରେଡ୍ ଟିମ୍ ଭାବେ ଓଡ଼ିଶାରେ ପ୍ରବେଶ କରୁଥିବା ବେଳେ ଓଡ଼ିଶାର ବ୍ଲୁ ଟିମ୍ ସେମାନଙ୍କୁ ଧରିବେ। କେମିତି ବ୍ଲୁ ଟିମ୍ ସେମାନଙ୍କୁ ଧରିବାରେ ସଫଳ ହେବ, ସେ ନେଇ ଚାଲିଛି ତାଲିମ।
ସମୁଦ୍ର ଭିତରେ ଧର ବାହାରୁ ପାକିସ୍ତାନ ହେଲା କି ବାଂଲାଦେଶ ହେଲା କି ଶ୍ରୀଲଙ୍କା ହେଲା, ବାହାରୁ ଯଦି କିଛି ଟେରୋରିଷ୍ଟ ମାନେ ହୁଅନ୍ତୁ, ସେମାନେ ଏଣ୍ଟର କରନ୍ତି, ତ ତାର ପ୍ରଥମ ଆମକୁ ଏଇଟା ଶିଖାଯାଏ ମତ୍ସ୍ୟଜୀବୀମାନଙ୍କୁ କି ସେ ତା ରିପୋର୍ଟିଂଟା କୋଷ୍ଟଗାର୍ଡ଼ ହଉ କି ଇଣ୍ଡିଆନ୍ ନେଭିକୁ ହଉ କି ନହେଲେ ଆମ ସଂଘକୁ ହଉ, ଯାହାକୁ ହଉ ଜଣେଇବେ, ଯେଉଁଟାକି ଆମର ଯେମିତି ବାହାର ସିକ୍ୟୁରିଟି ଯେମିତି ଷ୍ଟ୍ରଙ୍ଗ ରହିବ, ସେଥିପାଇଁ କି ସମରାଭ୍ୟାସଟି କରାହୁଏ।
ଏଇ ନଭେମ୍ବର 15 ଓ 16 ତାରିଖରେ ଇଣ୍ଡିଆନ୍ ନେଭି ଦ୍ୱାରା ସି ଭିଜିଲ ପ୍ରୋଗ୍ରାମକୁ କାର୍ଯ୍ୟକାରୀ କରାଯାଉଛି। ଏହା ଆମର ଜଳପଥରେ ଆସୁଥିବା ବିଭିନ୍ନ ଧରନ୍ତୁ ସନ୍ତ୍ରାସବାଦୀ ହେଉ କି ଆତଙ୍କବାଦୀ ହେଉ କି ମାଓବାଦୀ ହୁଅନ୍ତୁ, ତାଙ୍କୁ ଟ୍ରେସ୍ କରିବା ପାଇଁ ଏହି ଅପରେସନଟା କରାଯାଏ।
ସମରାଭ୍ୟାସରେ ମତ୍ସ୍ୟ ବିଭାଗର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମୁଦ୍ରରେ ସେମାନେ 24 ଘଣ୍ଟା ରହୁଥିବାରୁ ସମସ୍ତ ଗତିବିଧି ଉପରେ ନଜର ରହିଥାଏ। ଏଥିପାଇଁ ବିଭିନ୍ନ ସମୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।